ହୀରାକୁଦ ଜଳଭଣ୍ଡାରରୁ 40ଟି ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ ହେଉଥିବାରୁ ମହାନଦୀ ଫୁଲିବା ଲାଗିଛି। ଫଳରେ ଏବେ ମହାନଦୀର ବନ୍ୟାଜଳ ପିକ୍ ଫ୍ଲୋରେ ରହିଛି। ଏକ ସାମ୍ବାଦିକ ସମ୍ମିଳନୀରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଦେଇଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ରାତି 9ଟାରେ ମୁଣ୍ଡୁଳିଠାରେ 12,01,426 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ତେବେ ବୁଧବାର ଭୋର ସମୟରୁ ଜଳସ୍ତର ସାମାନ୍ୟ କମିବା ଆରମ୍ଭ ହୋଇଛି। ବନ୍ୟା ପ୍ରଭାବରେ ମହାନଦୀର ଦୁଇଟି ଜାଗାରେ ଅର୍ଥାତ୍ ପୁରୀର ମକରା ଓ ଖୋର୍ଦ୍ଧାର ରଜୁଆ ରାଇଟ୍ରେ ଘାଇ ସୃଷ୍ଟି ହୋଇଛି। ବନ୍ୟା ଦ୍ୱାରା ମୋଟ 49ଟି ବ୍ଲକ ଓ 175ଟି ଗ୍ରାମପଞ୍ଚାୟତ ପ୍ରଭାବିତ ହୋଇଛି। 237ଟି ଗାଁ ଏବେ ବି ଜଳବନ୍ଦୀ ହୋଇ ରହିଛି। 707ଟି ଘର ନଷ୍ଟ ହୋଇଥିବା ଖବର ରହିଛି। ସେହିଭଳି 24,000 ହେକ୍ଟର ଚାଷଜମି କ୍ଷତିଗ୍ରସ୍ତ ହୋଇଛି। ଏଭଳି ପରିସ୍ଥିତିରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ବନ୍ୟାରେ ପ୍ରାୟ 2 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ ସେମାନଙ୍କ ପାଇଁ 97ଟି ପ୍ରି ଚିକେନ୍ ବ୍ୟବସ୍ଥା କରାଯାଇଛି। କଟକର ଏକ ସ୍କୁଲରେ 600 ପିଲା ଜଳବନ୍ଦୀ ରହିଥିଲେ। ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟାରେ ଓଡ୍ରାଫ୍ ଟିମ୍ ଦ୍ୱାରା ସମସ୍ତଙ୍କୁ ଉଦ୍ଧାର କରାଯାଇଛି। କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।